ଜୟ ଜଗନ୍ନାଥ ଓଡ଼ିଶା। ମୁଁ ସୂର୍ଯ୍ୟାନ ରଥ, କୋରିଓଗ୍ରାଫର ଆଣ୍ଡ ଡାଇରେକ୍ଟର। କିଛି ଅଲଗା କରିବାର ନିଶା ହିଁ ମୋତେ ଆଜି କଳାକାର ବନେଇ ଦେଇଛି। ମୋର ମନ ଅଛି, ଯେତେବେଳେ ମୁଁ କଲେଜରେ ଥିଲି, +2 ସେକେଣ୍ଡ ଇୟର, ତ ମୁଁ ମୋର ଡାନ୍ସ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ବା ଡାନ୍ସ ଶିଖିବା ଷ୍ଟାର୍ଟ କରିଥିଲି କ୍ଲାସକୁ ଯାଇ। ଆଉ କ୍ଲାସ୍ ଯିବାର ମାତ୍ର 2 ୟା 3 ଦିନ ହେଇଛି, ତ ମୁଁ ଡିସାଇଡ୍ କରିଥିଲି କି ଇନ୍ ଫ୍ୟୁଚର ମୁଁ ଦିନେ କୋରିଓଗ୍ରାଫର ହେବି ବା ଡାଇରେକ୍ଟର ହେବି, ମୁମ୍ବାଇରେ ଯାଇ କାମ କରିବି। ତ ସେଇ ଡ୍ରିମ୍ଟା ମୁଁ ଅଲମୋଷ୍ଟ 13-14 ବର୍ଷ ତଳେ ଦେଖିଥିଲି, ଯୋଉଟାକି ଆଜି ଫୁଲଫିଲ୍ ହେଇପାରିଛି କିଛି ମାତ୍ରାରେ। ତ ବର୍ତ୍ତମାନ ମୁଁ ଦୀର୍ଘ 4 ବର୍ଷ ହେଲା ମୁମ୍ବାଇରେ କାମ କରୁଛି। ପ୍ରଥମେ ମୁଁ ଟେରେନ୍ସ ଲୁଇସ୍ଙ୍କ ସହିତ କାମ କରୁଥିଲି। ତାଙ୍କ ସହିତ ଗୋଟେ ମ୍ୟୁଜିକାଲ କରିବାରେ ମୋତେ ସୁଯୋଗ ମିଳିଲା, ବ୍ୟୁଟି ଆଣ୍ଡ the Beast. ତାପରେ ବସ୍କୋ ସିଜରଙ୍କ ଅଣ୍ଡରରେ କାମ କରିବାରେ ମୋତେ ସୁଯୋଗ ମିଳିଲା, ଗୋଟେ ଅପରଚୁନିଟି ମିଳିଲା। ତ ଅଲମୋଷ୍ଟ ବସ୍କୋ ସିଜରଙ୍କ ଅଣ୍ଡରରେ ମୁଁ 10ଟାରୁ 15ଟା ମୁଭିରେ କାମ କରିବାର ସୁଯୋଗ ପାଇଲି as an assistant choreographer and perform ବି କରିଛି ଗୁଡ଼ାଏ ବଲିଉଡ ମୁଭିରେ, ଯେମିତି ଜିରୋ, ଜଲି LLB 2, ଫୁକ୍ରେ ରିଟର୍ନ, ରୋବୋଟ 2.0। ତ ଏମିତି ଗୁଡ଼ାଏ ପ୍ରୋଜେକ୍ଟରେ କାମ କରିବାର ମୋତେ ସୁଯୋଗ ମିଳିଲା। ମୁଁ ଓଡ଼ିଶାରେ କିଛି ମୁଭି ବି କୋରିଓଗ୍ରାଫି କରିଛି, ଯେମିତି ଚାଲ ଟିକେ ପ୍ରେମ କରିବା, ଲଭ୍ you Priya, ତୋ ପ୍ରେମରେ ପଡ଼ିଲା ପରେ। ଆଉ ମ୍ୟୁଜିକ୍ ଭିଡ଼ିଓ ବି ଡାଇରେକ୍ସନ କରିଛି, ଲାଇକ୍ ତୁ ମୋ ଧଡ଼କନ, ମ୍ୟାଡ୍ ଦିଲ ରିସେଣ୍ଟଲି ମୋର ରିଲିଜ ହେଇଛି। ଆଉ ଗୋଟେ ମୁଭିରେ ଆକ୍ଟିଂ କରିବାର ବି ସୁଯୋଗ ପାଇଥିଲି, ଅଜାତ ଶତ୍ରୁ, ଆପଣମାନେ ଜାଣିଥିବେ। ତ ଏମିତି ଗୁଡ଼ାଏ ଜିନିଷ କରିବାର ସୁଯୋଗ ମିଳୁଛି ଲାଇଫରେ, ବା ଆମେ ଯାହା ବି ଏଫର୍ଟ ଦଉଛେ, ଯାହା କରୁଛେ, ତ ସେଇଟା ରହିଗଲା। ଆଗକୁ କ'ଣ ହବ ସେଇଟା ବହୁତ ଇମ୍ପୋର୍ଟାନ୍ସ ଥାଏ ଲାଇଫରେ। ତ ବର୍ତ୍ତମାନ ମୋର ଗୁଡ଼ାଏ ପ୍ରୋଜେକ୍ଟ ଅଛି ଆଗକୁ ଆସିବାରେ। କିଛି ହିନ୍ଦୀ ପୋଏଟ୍ରି ଭିଡ଼ିଓ ଅଛି ଆଉ କିଛି ମ୍ୟୁଜିକ୍ ଭିଡ଼ିଓ ଅଛି ଓଡ଼ିଆରେ, ଯୋଉଟାକି ମୁଁ ନିଜେ ଡାଇରେକ୍ଟ କରୁଛି ଆଉ ନିଜେ ସେଥିରେ ପରଫର୍ମ ବି କରୁଛି ଆଜ୍ ଆନ୍ ଆକ୍ଟର। ତ ଆପଣମାନଙ୍କୁ ଦେଖିବାକୁ ମିଳିବ, ବହୁତ ଶୀଘ୍ର ଦେଖିବାକୁ ମିଳିବ। ତ ଆଉ ଗୋଟେ କଥା ବି, ଯୋଉ ଜେନେରେସନ ବା ଦେଖୁଛନ୍ତି, ମତେ ଜାଣିଛନ୍ତି ବା ମୋ କଥାକୁ ଶୁଣିବେ ଆଉ ସେମାନଙ୍କର ଇଣ୍ଟରେଷ୍ଟ ଅଛି ଡାନ୍ସ ହଉ ବା ଆକ୍ଟିଂ ହଉ ବା ଆମର ଡାଇରେକ୍ସନ ଲାଇନ୍ ହଉ, ଆର୍ଟର ଯେକୌଣସି ଫିଲ୍ଡ ସେମାନେ କରିୟର କରିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ମୁଁ ଗୋଟିଏ କଥା କହିବି କି ପ୍ରଥମେ ଡିସିପ୍ଲିନ ହୁଅନ୍ତୁ। ଆଉ ଗୋଟେ ହେଲା ନିଜ କାମ ପାଇଁ ଆପଣ ଲୟାଲିଟି ରଖନ୍ତୁ। ଆପଣ କେତେ ଦୂର ସେ କାମକୁ ଭଲ ପାଉଛନ୍ତି, ସେଇଟା ଆପଣଙ୍କର ବହୁତ ମାଇନେ ରଖିବ। ଆଉ ଆପଣଙ୍କର ହେଲା ଭିଜନ। ଆଜି ଯାହା ଆପଣ ମେହନତ କରୁଛନ୍ତି, ଯାହା ପାଇଁ ଆପଣ ଆଜି ଲଢୁଛନ୍ତି, 5 ବର୍ଷ ପରେ ବା 10 ବର୍ଷ ପରେ ଆପଣ ନିଜକୁ କୋଉଠି ଦେଖୁଛନ୍ତି? ଯଦି ଆପଣଙ୍କର ଭିଜନ କ୍ଲିଅର ନାହିଁ, ତାହେଲେ ମୁଁ କହିବି ଆପଣ ଆଖିରେ କପଡ଼ା ବାନ୍ଧି ଗଧଙ୍କ ଭଳିଆ କିଛି ଗୋଟେ ମେହନତ କରୁଛନ୍ତି। ଏମିତି ଆଜି 10 ଘଣ୍ଟା ନାଚିଲେ ହିଁ ମୁଁ ଷ୍ଟାର ହେବି, ସେମିତି କିଛି ନଥାଏ। ଆପଣଙ୍କୁ ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ କି ଆପଣ ଯାହା ଆଜି କରୁଛନ୍ତି, ସେ ତା ଦ୍ୱାରା ଆପଣ କୋଉଠିକି ଯିବେ ବା ଆଗକୁ ଯିବାର ପ୍ଲାନିଂ, ଏଇଟା ହିଁ ଆପଣଙ୍କୁ ସକ୍ସେସ୍ ପାଖକୁ ନେଇକି ଯିବ ବା ପହଞ୍ଚେଇ ପାରିବ। ବହୁତ ବହୁତ ଧନ୍ୟବାଦ ଟ୍ୟାଲେଣ୍ଟେଡ ଓଡ଼ିଶା, ମୋତେ ଆଜି କିଛି ସୁଯୋଗ ଦେଇଥିବାରୁ କହିବା ପାଇଁ। ଆଉ ଆପଣଙ୍କୁ ବହୁତ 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 ଧନ୍ୟବାଦ କି ଆପଣଙ୍କର ଯୋଉ ଏଫର୍ଟ ଅଛି, ଯୋଉ କଳାକାରମାନେ ଓଡ଼ିଶାରେ ରହୁଛନ୍ତି ବା ଓଡ଼ିଶା ବାହାରେ ରହୁଛନ୍ତି, ଆମ ଆର୍ଟ ଫିଲ୍ଡରେ କିଛି ଇମ୍ପ୍ରୁଭ କରିଛନ୍ତି, ସେମାନଙ୍କର ପଏଣ୍ଟ ଅଫ ଭ୍ୟୁ ଆଣିକି ଆପଣ ଆସୁଥିବା ଜେନେରେସନଙ୍କ ସାମ୍ନାରେ ରଖୁଛନ୍ତି, ତ ସେମାନଙ୍କୁ ଇନ୍ସପାୟାର କରୁଛନ୍ତି, ତ ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.